ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନ୍ ଆପତ୍ତି ଉଠାଇଛି। ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ବୋଲି ଦାବି କରିଛି ଚୀନ୍। ଏହା ଚୀନ୍ର ଜାଙ୍ଗନାନ ବୋଲି କହିଛି। ଏହା ଦକ୍ଷିଣ ତିବ୍ବତର ଏକ ଅଂଶ ବୋଲି ବେଜିଂ କହିଛି। ଉପରାଷ୍ଟ୍ରପତି ଅକ୍ଟୋବର 9 ତାରିଖରେ ଅରୁଣାଚଳ ଗସ୍ତ କରିଥିଲେ। ଏ ସମୟରେ ସେ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରିଥିଲେ, ଯାହାକୁ ଚୀନ୍ ବିରୋଧ କରିଛି। ତେବେ ଚୀନ୍ ବୈଦେଶିକ ମନ୍ତ୍ରାଳୟର ଏପରି ଦାବିକୁ ଭାରତ ଖାରଜ କରିଛି। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଚୀନ୍ ଅଯଥା ଯୁକ୍ତି ନ ରଖିବା ଦରକାର ବୋଲି ଭାରତ ରୋକଠୋକ୍ ଶୁଣାଇଛି। ଅରୁଣାଚଳ ପ୍ରଦେଶକୁ ଦେଶର କୌଣସି ବଡ଼ ପଦାଧିକାରୀ କିମ୍ବା ନେତା ଗସ୍ତ କଲେ ଚାଇନା ବିରୋଧ କରିଆସୁଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ଚୀନ୍ ଆପତ୍ତି ଉଠାଇଛି। ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ବୋଲି ଦାବି କରିଛି ଚୀନ୍। ଏହା ଚୀନ୍ର ଜାଙ୍ଗନାନ ବୋଲି କହିଛି। ଏହା ଦକ୍ଷିଣ ତିବ୍ବତର ଏକ ଅଂଶ ବୋଲି ବେଜିଂ କହିଛି। ଉପରାଷ୍ଟ୍ରପତି ଅକ୍ଟୋବର 9 ତାରିଖରେ ଅରୁଣାଚଳ ଗସ୍ତ କରିଥିଲେ। ଏ ସମୟରେ ସେ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନକୁ ସମ୍ବୋଧିତ କରିଥିଲେ, ଯାହାକୁ ଚୀନ୍ ବିରୋଧ କରିଛି। ତେବେ ଚୀନ୍ ବୈଦେଶିକ ମନ୍ତ୍ରାଳୟର ଏପରି ଦାବିକୁ ଭାରତ ଖାରଜ କରିଛି। ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଚୀନ୍ ଅଯଥା ଯୁକ୍ତି ନ ରଖିବା ଦରକାର ବୋଲି ଭାରତ ରୋକଠୋକ୍ ଶୁଣାଇଛି। ଅରୁଣାଚଳ ପ୍ରଦେଶକୁ ଦେଶର କୌଣସି ବଡ଼ ପଦାଧିକାରୀ କିମ୍ବା ନେତା ଗସ୍ତ କଲେ ଚାଇନା ବିରୋଧ କରିଆସୁଛି।